ଆଣ୍ଟି, ହିରୋଇନ୍ ଏଣ୍ଟ୍ରି ଆସିଗଲା, ଏବେ ମଜା ଆସିଯିବ।
ଇଏ ଏଠିକି ଏବେ କାହିଁକି ଆସିଛି?
ଲାଗୁଛି ପୁଣି ଗୋଟେ ତାମସା କରିବ।
ଏ ତ ଘରେ ରହିବା କଥା ନା, ଇଏ ବାହାରୁ ଆସିଲା କୋଉଠୁ?
ମାୟା ତାକୁ ଆଉ ଘରୁ ବାହାର କରିଦେଇନି ତ?
ଆଣ୍ଟି, ମତେ ଲାଗୁଛି ଆପଣଙ୍କ ରିଭର୍ସ ସାଇକୋଲୋଜି ଶେଷରେ କାମ ଦେଲା ବୋଧହୁଏ।
ହଁ ମୁନମୁନ, ମତେ ବି ସେୟା ଲାଗୁଛି। କ'ଣ ଭୂତୁଣୀ, ତୁ କ'ଣ ଭାବିଛୁ ଆଦର୍ଶକୁ ଏତେ ସହଜରେ ମୁଁ ଛାଡ଼ି ଚାଲିଯିବି? ସତକୁ ସତ ତୁ ପାଗେଳି ହେଇଗଲୁଣି। ଏତେ ଦିନ ହେଲାଣି ଆଦର୍ଶକୁ ନିଜର କରିବା ପାଇଁ ତୁ ଚେଷ୍ଟା କରି ଆସୁଛୁ, କିନ୍ତୁ କୋଉ ଗୋଟେ ଥର ବି ତୁ ସକ୍ସେସ୍ ହେଇନୁ। ସେଇଥିରୁ କ'ଣ ତୁ ଭାବିପାରୁନୁ ଆଦର୍ଶକୁ ମୁଁ କେବେ ବି ତୋର ନିଜର ହବାକୁ ଦେବିନି?
ସରି ମା, ମୁଁ ବି ପଲ୍ଲବୀଙ୍କ ପାଖରୁ କେବେ ବି ଅଲଗା ହେଇପାରିବିନି।
How dare you! ତୁ ତ କହିଥିଲୁ ଆଦର୍ଶକୁ ଡିଭୋର୍ସ ଦେବା ପାଇଁ ତୁ ରାଜି, ତାପରେ ବି ଏସବୁ ନାଟକ କାହିଁକି କରୁଛୁ? ଆଉ ତୁ ମତେ ପ୍ରମିସ୍ କରିଥିଲୁ ରୂପସାକୁ ବାହା ହବୁ ବୋଲି, ତା ମାନେ ତୁ ବି ୟା ସାଙ୍ଗରେ ମିଶି ମୋ ସାଙ୍ଗରେ ନାଟକ କରୁଛୁ?
ସେତେବେଳେ ଆପଣଙ୍କର ଅବସ୍ଥା ବହୁତ ସାଂଘାତିକ ଥିଲା ମାମା, ତେଣୁ ଆମେ ଯାହା ବି ସବୁ କରିଛୁ ସେସବୁ କେବଳ ବାଧ୍ୟବାଧକତାରେ କରିଛୁ। କିନ୍ତୁ ସତରେ ଆମେ ଦି ଜଣ ପରସ୍ପର ପାଖରୁ ଅଲଗା ହେବା ପାଇଁ ସ୍ୱପ୍ନରେ ବି କେବେ ଭାବିପାରିବୁନି। ଅବଶ୍ୟ ଆମେ ସେତେବେଳେ ଉଭୟ ଉଭୟଙ୍କ ପାଖରୁ ଅଲଗା ହେବା ପାଇଁ ଚିନ୍ତା କରିସାରିଥିଲୁ, କିନ୍ତୁ ମଝିରେ ଇଏ ଆସିଗଲା ନା, ସେଥିପାଇଁ ସବୁକିଛି ଗଡ଼ବଡ଼ ହେଇଗଲା।
ଇଏ ଆସିଗଲା? ଇଏ ମାନେ କିଏ?
ଯାହା ତୁ କେବେ କାହାକୁ କରିପାରିବୁନି ସେଇଆ। ଏମିତି ଚାହୁଁଛୁ କ'ଣ? ସଚ୍ଚା ପ୍ରେମ, ସେଇ କଥା କହୁଛି।
ଦି ଜଣଙ୍କ ଭିତରେ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ଏମାନେ ସିନା ଚୁପ୍ ହେଇ ରହିପାରିଲେ, କିନ୍ତୁ ସେ ଚୁପ୍ ହେଇ ରହିପାରିଲାନି। କି ସଚ୍ଚା ପ୍ରେମ କେବେ ହେଲେ ଚୁପ୍ ରହିପାରେନି ମଧ୍ୟ।